ମୟୁରଭଞ୍ଜ ଜିଲ୍ଲା ଦେଇ ଯାଉଥିବା ବାଙ୍ଗିରିପୋଷି-ପୁରୀ ଏକ୍ସପ୍ରେସ ଟ୍ରେନରେ ଏଲଏଚବି କୋଚ ବ୍ୟବସ୍ଥା ଆରମ୍ଭ ହୋଇଛି। ଲୋକସଭା ସାଂସଦ ନବ ଚରଣ ମାଝୀ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ବାଙ୍ଗିରିପୋଷି ବିଧାୟିକା ସଞ୍ଜଲୀ ମୁର୍ମୁ, ସାରସକଣା ବିଧାୟକ ଭାଦବ ହାଁସଦାଙ୍କ ଉପସ୍ଥିତିରେ ବାଙ୍ଗିରିପୋଷି ରେଳ ଷ୍ଟେସନଠାରେ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଙ୍ଗିରିପୋଷି-ପୁରୀ ଦୈନିକ ଚଳାଚଳ କରୁଥିବା ଉକ୍ତ ଟ୍ରେନ ଉପରେ ମୟୁରଭଞ୍ଜ ଜିଲ୍ଲା ସମେତ ବାଲେଶ୍ଵର, ଭଦ୍ରକ, ଯାଜପୁର ଆଦି ଜିଲ୍ଲାର ଅନେକ ଲୋକେ ନିର୍ଭରଶୀଳ ରହିଥାନ୍ତି। ଏଥିରେ ଏକ ଏସି ବଗି ସୁବିଧା ନଥିବା ବେଳେ ଏନେଇ ବାରମ୍ବାର ଦାବି ହେଉଥିଲା। ଏଥିନେଇ ନିକଟ ଅତୀତରେ ବାଙ୍ଗିରିପୋଷି ବିଧାୟିକା ସଞ୍ଜଲୀ ମୁର୍ମୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଲିଖିତ ଅନୁରୋଧ କରିଥିଲେ। ଯାହାକୁ ଦୃଷ୍ଟିରେ ରଖି ବାଙ୍ଗିରିପୋଷି-ପୁରୀ ସୁପରଫାଷ୍ଟ ଏକ୍ସପ୍ରେସ ଟ୍ରେନରେ ଅତ୍ୟାଧୁନିକ ଏଲଏଚବି ବଗି ବ୍ୟବସ୍ଥା ଆରମ୍ଭ ହୋଇଛି। ସମୁଦାୟ 13ଟି ଏଲଏଚବି କୋଚ ଥିବା ବେଳେ ଗୋଟିଏ ଏସି ଚେୟାର କାର ରହିଛି। ମଙ୍ଗଳବାର ଭୋରରୁ ନିୟମିତ ଭାବେ ଏଲଏଚବି କୋଚ ଚଳାଚଳ କରିବ। ଆଧୁନିକ କୋଚ ଦ୍ବାରା ଟ୍ରେନର ଗତି 130 କିମ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଅନ୍ୟ କୋଚ ଅପେକ୍ଷା ଅଧିକ ସୁରକ୍ଷିତ ହେବା ସହ ପୂର୍ବାପେକ୍ଷା ଅଧିକ ଯାତ୍ରୀ ଟ୍ରେନରେ ଯାତ୍ରା କରିପାରିବେ ବୋଲି କୁହାଯାଇଛି।
ବାସ୍ତବିକ ଆମ ପାଇଁ ବହୁତ ବଡ଼ ଖୁସିର ଖବର ଆଜି। ଏ ଯେଉଁ ପୁରୁଣା ଟ୍ରେନଟା ଚାଲୁଥିଲା, ତା ଭିତରେ ଟିକେ ବହୁତ କିଛି ଅସୁବିଧା ରହିଯାଉଥିଲା। ଏ ନୂଆ ଟ୍ରେନ୍ ଚାଲିବା ଫଳରେ ଆମର ସ୍ପିଡ଼ ତ ନିଶ୍ଚିତ ରୂପରେ ବଢ଼ୁଛି। ଏଠୁ ଆପଣଙ୍କର 110 ମେନ୍ ଟ୍ରାକ୍ଟା ଯେତେବେଳେ ପହଞ୍ଚିବ, ସେଠୁ 130 କିଲୋମିଟର ବେଗରେ ଚାଲିବ। ଦ୍ୱିତୀୟ କଥା ହେଲା, ଆମର ଆକ୍ସିଡେଣ୍ଟରେ ଯେଉଁ ମିଶି ଯାଉଥିଲା ଟ୍ରେନ୍ର ଇଏ କମ୍ପାର୍ଟ ଗୁଡ଼ାକୁ, ସେଇଟାକୁ ଆଉ ହେବ ନାହିଁ ଏଇଥିରେ। ଏଇ ସୁବିଧାଟା ଏଇଠି ମିଳିଛି ଏବଂ ଟାଇମଲି ଆମେ ଯେଉଁ ଟାଇମଟା ବେରବାଦ ହେଉଥିଲା, ଟାଇମଟାକୁ ଆମେ ଠିକ୍ ଟାଇମରେ ଉପଯୋଗ କରିପାରିବା, ଠିକ୍ ଟାଇମରେ ଆମେ ପହଞ୍ଚିବା, ଠିକ୍ ଟାଇମରେ ଆମେ ରିଟର୍ଣ୍ଣ କରିପାରିବା। ଏଇଟା ହେଲା ସୁବିଧା। ତେଣୁ ଆମର ଯେଉଁ ନୂଆ ଟ୍ରେନ୍ ଦିଆଗଲା, ସେଥିପାଇଁ ତ ଆମେ ଧନ୍ୟବାଦ ଦେବା ଯେଉଁମାନେ ବି ଆମକୁ ଦେଇଛନ୍ତି, ସେଥିପାଇଁ ଡିପାର୍ଟମେଣ୍ଟକୁ ଆମେ ଧନ୍ୟବାଦ ଦେଉଛୁ। ଏମିତି ପୁରୁଣା ଯେତେ ବି ଅଛି, ୟାକୁ ସବୁ ଯେମିତି ନୂଆ କରାଗଲା, ସେମିତି ନୂଆ କଲେ ଆହୁରି ଭଲ ଭଲ ହେବ ଆଉ ଲୋକଙ୍କର ଯାତାୟାତର ସୁବିଧା, ସେଫ୍ଟି ଦୃଷ୍ଟିରୁ ବି ସୁବିଧା। ବହୁତ ବହୁତ ଧନ୍ୟବାଦ।
ବାଙ୍ଗିରିପୋଷି ରିଜର୍ଭେସନ କାଉଣ୍ଟର ବିଷୟରେ କ'ଣ କହିବେ?
ରିଜର୍ଭେସନ ତାଙ୍କର ଡିପାର୍ଟମେଣ୍ଟ ହିସାବରେ ଯେତିକି ଏଠି ରଖା ହେଇଛି, ସେଟା ତ ଅଛି। ଆଉ ଯଦି ବି ଆବଶ୍ୟକତା ଆପଣମାନେ କରୁଛନ୍ତି କି ବଢ଼ାଯାଉ, ତାହେଲେ ଆମେ ଡିପାର୍ଟମେଣ୍ଟ ସହିତ କଥା କରିକି ତାକୁ ବଢ଼େଇ ପାରିବା।